ନିଶ୍ଚିତ ଭାବେ ଦେଖନ୍ତୁ, ଦଶପଲ୍ଲାର ଯେଉଁ ଫାର୍ମ ହାଉସ୍ରେ ରହିଥିଲେ, ତାଙ୍କର ଫାର୍ମ ହାଉସ୍ ହେଉଛି ଟି ଅଭିମନ୍ୟୁ ଦୋରାଙ୍କ। ସିଏ ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ମଧ୍ୟ ଗୋଟେ ଶାସକ ଦଳ ଗୋଟେ ଦଳରେ ଅଛନ୍ତି ଏବଂ ଦୀର୍ଘ ବର୍ଷ ହେଲା ସେ ଦଳରେ ରହିଛନ୍ତି। ଏବଂ ତାଙ୍କର ଯେଉଁ ପ୍ରକାର ପତିଆରା ଥିଲା, ଯାହା ଜଣାପଡ଼ୁଛି ସେ 2022ରୁ ଏଭଳି ଫାର୍ମ ହାଉସ୍ କରିଛନ୍ତି। ଅର୍ଥାତ୍ 2022ରୁ ହିଁ ଯାହା ସ୍ଥାନୀୟ ଅଞ୍ଚଳର ସୂଚନା ମିଳେ ଯେ 2022ରୁ ହିଁ ବିଭିନ୍ନ ପରୀକ୍ଷା ଜାଲିଆତିରେ ମଧ୍ୟ ରହିଛନ୍ତି। ଯଦି ଟି ଅଭିମନ୍ୟୁ ଦ୍ୱାରା ଏବଂ ତାଙ୍କର ଅଭିଯୁକ୍ତ ରହିଛନ୍ତି ମୁନ୍ନା ମହାନ୍ତି ଏବଂ ଅନ୍ୟାନ୍ୟମାନଙ୍କୁ ଯଦି ଅଧିକ ପଚରାଉଚରା କରେ, କେବଳ ଯେ ପୋଲିସ ଏସ୍ଆଇ ପରୀକ୍ଷା ନୁହେଁ, ଅନ୍ୟ ପରୀକ୍ଷା ଗୁଡ଼ିକର ମଧ୍ୟ ଚେର ବାହାରି ପାରିବ। ସେଥିପାଇଁ ପୋଲିସ ଏମାନଙ୍କୁ ଏବେ ପ୍ରାଇମ୍ ଏକ୍ୟୁଜ୍ ଭାବରେ ନେଇ ପଚରାଉଚରା କରୁଛି। ଦେଖନ୍ତୁ, ଶଙ୍କର ପୃଷ୍ଟିକୁ ପ୍ରଥମ ଦିନରୁ ପୋଲିସ ଧରିପାରିନି କି କ୍ରାଇମବ୍ରାଞ୍ଚ ମଧ୍ୟ ତାହାର ତଦନ୍ତ ଭାର ନେବା ପରଠାରୁ ଧରିପାରିନି। ଶଙ୍କର ପୃଷ୍ଟି ଏବେ କେଉଁଠି? ଶଙ୍କର ପୃଷ୍ଟି ଯାହା ସୂଚନା ମିଳୁଛି, କେବଳ ରିଟର୍ନ ଏକ୍ଜାମ ପାଇଁ ଶଙ୍କର ପୃଷ୍ଟି ଏସବୁ ଗୁଡ଼ିକୁ ପ୍ରସ୍ତୁତ କରୁଥିଲା, ଦୀଘା କୁହନ୍ତୁ ଅବା ବିଜୟନଗରମରେ କୁହନ୍ତୁ। କିନ୍ତୁ ଯେତେବେଳେ କି ସେ ତାପରେ ଏକ୍ଜାମ ଆପଣ କହିବେ ଶାରୀରିକ ପରୀକ୍ଷା ହେଇଥାନ୍ତା, ଶାରୀରିକ ପରୀକ୍ଷା ତ ସାଧାରଣ ଭାବେ କୌଣସି ଏଜେନ୍ସିକୁ ଦିଆଯାଇନି, ସେଠି ପୋଲିସର ଅଧିକାରୀମାନେ ରହିବେ, ସେମାନେ ଏଇ ପିନ୍ରେ ଏଇ ତ ଲିଙ୍କରେ ଅଛନ୍ତି କି ସେଗୁଡ଼ିକ ଉପରେ ତଦନ୍ତ କରିବ। ଏବେ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟିଙ୍କୁ ଧରିପାରିନାହିଁ, କିନ୍ତୁ ମୁନ୍ନା ମହାନ୍ତି ଓ ଅନ୍ୟ ତିନି ଜଣଙ୍କୁ ଯେତେବେଳେ ଧରିଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ଏପର୍ଯ୍ୟନ୍ତ କୋର୍ଟରେ ହାଜର କରାଯାଇନି। ଗିରଫ କରାଯାଇଥିଲା, କୋର୍ଟରେ ହାଜର କରାଯାଇନି।